ଇଏ ହେଉଛି ଜଗତସିଂହପୁରରେ ଥିବା ବାବା ଗୋରଖନାଥଙ୍କ ମନ୍ଦିର। ମତ୍ସ୍ୟଦାନନ୍ଦ ଯେତେବେଳେ ଗୋଟେ ଗ୍ରାମକୁ ଭିକ୍ଷା କରିବାକୁ ଯାଇଥିଲେ, ସେଇଠି ଅହଲ୍ୟା ନାମକ ଏକ ବ୍ରାହ୍ମଣୀଙ୍କୁ ଭେଟିଥିଲେ। ସେ ବ୍ରାହ୍ମଣୀଙ୍କ କିଛି ପିଲା ଛୁଆ ନଥିବାରୁ ସେ ମତ୍ସ୍ୟଦାନନ୍ଦଙ୍କୁ ଜଣେଇଲେ। ତାପରେ ମତ୍ସ୍ୟଦାନନ୍ଦ ଅହଲ୍ୟାଙ୍କୁ କିଛି ବିଭୂତି ଦେଲେ ଆଉ କହିଲେ, ମୁଁ 12 ବର୍ଷ ପରେ ପୁଣି ଭିକ୍ଷା କରି ଆସିବି ଆଉ ସେତେବେଳେ ତୋ ସନ୍ତାନଠୁ ଭିକ୍ଷା ଗ୍ରହଣ କରିବି। ଗାଁରେ ଥିବା ଅହଲ୍ୟାର ପଡ଼ିଶା ଲୋକମାନେ ନାନା ପ୍ରକାର କଥା କହିଲେ। ଅହଲ୍ୟା ସେ ବିଭୂତିକୁ ଗୋବର ଖାତକୁ ପକେଇ ଦେଇଥିଲେ। ତାର ଠିକ 12 ବର୍ଷ ପରେ ମତ୍ସ୍ୟଦାନନ୍ଦ ଯେତେବେଳେ ଅହଲ୍ୟା ଦ୍ୱାରସ୍ଥ ହେଲେ, ଅହଲ୍ୟା କାନ୍ଦିକି ମତ୍ସ୍ୟଦାନନ୍ଦଙ୍କୁ ସେ ଗୋବର ଖାତ ପାଖକୁ ନେଇଗଲା ଆଉ କହିଲା, ମୁଁ ଏଇଠି ସେ ବିଭୂତିକୁ ପକେଇ ଦେଇଥିଲି। ବାବାଙ୍କ ମନ୍ତ୍ର ପାଣିରେ ସେ ବିଭୂତି ଜୀବଦାନ ପାଇକି ଆଜି ଗୋରଖନାଥ ନାମରେ ପ୍ରସିଦ୍ଧ। ଏଇଠି ଦିନରାତି ଜଳୁଥିବା ଧୁନି ବିଭୂତି ବହୁତ ଉପକାରୀ ସାପ କାମୁଡ଼ା ଆଉ ଗୋମାତାଙ୍କ ସ୍ୱାସ୍ଥ୍ୟ ଲାଗି। ଇଏ ଥିଲା ଆଜିର ବାବା ଗୋରଖନାଥଙ୍କ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ ଆଉ ଭଲ ଲାଗିଥିଲେ ସେୟାର କରନ୍ତୁ। ଧନ୍ୟବାଦ।